ବିଜେଡି ନୁହଁ, ବିଜେପି।
ଧାର ଦେଲା କିଏ? ବିଜେପି ନା ନେଲା, ଦେଲା କିଏ?
ଧାର ତ ବୁଝିପାରୁନ, ଧାର କିଏ ଦିଏ? ଯାହା ପାଖରେ ଅଧିକା ପଇସା ଥାଏ। ନା ନାଇଁ, ହିସାବ ବହିର୍ଭୂତ ସମ୍ପତ୍ତି ସେ ଦେଇପାରିବ। ତ ଯାହା ପାଖରେ ଥିବ ସେ ଦବ।
କିଏ କହୁନାହାନ୍ତି ଟିକେ, ଏତେ ଦିନ ହେଲାଣି, ଟିକେ ସ୍ପଷ୍ଟ କରନ୍ତୁ।
କିଛି କଥା ଭିତରେ ଥାଉ, ଆଉ କ'ଣ?
ତ ମୂଷା କିଏ?
ଅନେକ ମୂଷା।
ନାଇଁ, ଆମ କନଷ୍ଟିଚୁଏନ୍ସିରେ, ଆପଣ କନଷ୍ଟିଚୁଏନ୍ସି।
ଜଙ୍ଗଲୀ ମୂଷା, ଚୁଚୁନ୍ଦ୍ରା, କେତେ କ'ଣ ସବୁ। ମୁଁ ଗୋଟେ କଥା କହିଲି ପୁରା, ଅମାର ଭର୍ତ୍ତି ଥିଲା, ତମେ ଖାଉଥିଲ, ଭଲରେ ଥିଲ, ଆମେ ବି ଜାଣିପାରୁନଥିଲୁ। ଆଜି ଆମେ ଅମାର ଖୋଲି ତମେ ଖାଇ ଖାଇ ନଷ୍ଟ କଲ। ଏବେ ତମର ସ୍ଥିତି ଗୋଟେ, ଅମାର ଖାଲି ଆମର, ଆମେ ସରକାର ନାହୁଁ, ତ ତମେ ଗାତକୁ ଯିବ। ଗାତକୁ ଗଲେ ସାପ ଓବିୟସଲି ତମ ପଛରେ ଯିବ, ହେଲା। ତେଣୁ ବ୍ୟସ୍ତ ହେବାର ନାହିଁ। ଆଜି ଯେଉଁ ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି ସିଏ ଡାକିଥିଲେ ଗୋଟିଏ ବନ୍ଧୁ ମିଳନ, ଏବଂ ସେ ବନ୍ଧୁ ମିଳନ ଯିଏ ଆପଣଙ୍କ ପ୍ରାର୍ଥିନୀ ଗୀତାଞ୍ଜଳି ରାଉତକୁ ଡାକିଥିଲେ, ମୋତେ ଡାକିଥିଲେ, ଆପଣ ବିଜୁ ଶ୍ରମିକର କାର୍ଯ୍ୟକାରୀ ସଭାପତି ମନଦୀପା ସର୍କଲ ଡାକିଥିଲେ, ଅରିନ୍ଦମ ସର୍କଲ, ସନ୍ତୋଷ ପାଠ, ସବୁ ନେତୃତ୍ୱ ଡାକିଥିଲେ, ଏବଂ ମୋର ଚାରିଟାକ ଜିଲ୍ଲା ପରିଷଦ ଡାକିଥିଲେ, ଦୁଇଟା ବ୍ଲକର ଚେୟାରମ୍ୟାନକୁ ଡାକିଥିଲେ, ସମସ୍ତେ ଆସିଥିଲେ। ତ ବନ୍ଧୁ ମିଳନ ମାନେ ନୁହେଁ ଆପଣ ପରାକାଷ୍ଠା ପ୍ରଦର୍ଶନ କରିବା। ବନ୍ଧୁ ମିଳନ ମାନେ ଗୋଟିଏ ଅଭାବନୀୟ ପରିସ୍ଥିତି ହେଇଛି। ବିଜୁ ଜନତା ଦଳ ଦୀର୍ଘ ବର୍ଷ ଶାସନ ପରେ ଆଜି ପରାଜୟ ବରଣ କରିଛି, ବିରୋଧୀ ଦଳରେ ଅଛି। ସେ ଜାଗାରେ କର୍ମୀଙ୍କର ମନୋବଳକୁ କେମିତି ବଢ଼େଇବା, ସେ ପରିପ୍ରେକ୍ଷୀରେ ଆଜି ଡକା ହେଇଥିଲା, ଆମେ ସବୁ ଆସିଥିଲୁ।
କିନ୍ତୁ ସଭାପତି ନାହାନ୍ତି।
ସଭାପତି ନାହାନ୍ତି। ସଭାପତିଙ୍କର କର୍ତ୍ତବ୍ୟ ଥିଲା ଏଇ ଜିନିଷଟା ସେ ଆଗରୁ ଡାକିବା କଥା। ସେ ଯେତେବେଳେ ବିଳମ୍ବ କଲେ, ସେତେବେଳେ କାର୍ଯ୍ୟକାରୀ ସଭାପତି ତାଙ୍କ ଦାୟିତ୍ୱ ନେଲେ, ସେ କଲେ।
କିନ୍ତୁ ସେ ଆସିଲେନି।
ମୁଁ ସେ କଥା କହିପାରିବିନି। ସେ ଆସିବା କଥା ଏଠିକି। ବିଜୁ ଜନତା ଦଳ ହେଉଛି ମାନେ ସିଏ ମଧ୍ୟ ଆସିବା କଥା ସଭାପତି ହିସାବରେ। କାହିଁ ଆସିଲେନି ମୁଁ ତା କହିପାରିବିନି, କିନ୍ତୁ ତାকে ଆସିବା କଥା, ହୁଏତ କାର୍ଯ୍ୟ ବ୍ୟସ୍ତ ଥିବେ।
ଡକା ହେଇଥିଲା କି ନାହିଁ?
ଡକା ନିଶ୍ଚିତ ଭାବରେ ହେଇଥିବ, ଡକା ନିଶ୍ଚିତ ଭାବରେ ହେଇଥିବ।
ଅନେକ କାଉନସିଲର ମଧ୍ୟ ଆସିନାହାନ୍ତି, ଆବସେଣ୍ଟ ଅଛନ୍ତି।
କିଏ ବ୍ୟକ୍ତିଗତ କାମରେ କିଏ କୋଉଠି ଯାଇଥିବେ। ବନ୍ଧୁ ମିଳନ, ମୋ ବାହାଘର କାର୍ଡ଼ ଦେଲି ମାନେ କ'ଣ ସମସ୍ତେ ଆସିବେ? କିଏ ବ୍ୟକ୍ତିଗତ କାହାର ମେଡ଼ିକାଲ କାମ ଥିବ, କିଏ ଅନୁପସ୍ଥିତ ଥିବ, କ'ଣ ଥିବ, ତ ତାକୁ ଏତେ ପର୍ଯ୍ୟାଲୋଚନା କରିବାର କିଛି ମାନେ ନାହିଁ। ଅନେକ ମୂଷା, ଅନେକ ମୂଷା ବୁଲିଲେ ଆଉ ଲାଭ ନାହିଁ। ଆମେ ମୂଷାକୁ ମାରିବା ପାଇଁ ଜନ୍ତା ବସେଇ ସାରିଲୁଣି, କିଛି ବ୍ୟସ୍ତ ହେବାର ନାହିଁ।
ଆପଣ ବହୁତ
ରାଜସ୍ଥାନରେ ଗୋଟେ ମନ୍ଦିର ଅଛି, ହଁ, ସେ ମନ୍ଦିରର ଠାକୁରାଣୀଙ୍କର ପ୍ରତିରୂପ ମୂଷା, ଲକ୍ଷ ଲକ୍ଷ ମୂଷା ସେଠି ହେଲା। ସେଠି ଲକ୍ଷ ଲକ୍ଷ ମୂଷା। ସେ ମନ୍ଦିରରେ ଯେତେବେଳେ ଭୋଗ ହୁଏ, ସେ ଭୋଗଟାକୁ ମୂଷା ଖାଏ। ତ ଆମେ ବି ସେୟା ଭାବିଥିଲୁ, ମୂଷା ବି ଠାକୁରଙ୍କର ଗଣେଶଙ୍କ ବାହନ।
ପାପ ହବ ବୋଲି ମାନେ
ପାପ ହବ ତ ମୂଷାକୁ କାହିଁ ମାରୁଥିଲୁ? ଭୟ ନୁହଁ, ଆମେ ମୂଷାକୁ ଭାବିଥିଲୁ ଗଣେଶଙ୍କ ବାହନ, ହେଲା। ତ ସେ ହିସାବରେ ମୂଷାକୁ ଦେଖୁଥିଲୁ, ହେଲା।
କାମ
ଏଇଟା ଉଚିତ ନୁହଁ। ଆମେମାନେ ଦୀର୍ଘ ବର୍ଷ ଶାସନ କଲୁ, କେବେ ମଧ୍ୟ ବିଜୁ ଜନତା ଦଳ କୌଣସି ବିରୋଧୀ ଦଳର, ବିଜେପି ହଉ କଂଗ୍ରେସ ହଉ, କାହାର ବିଲ୍ ବନ୍ଦ କରିନି, କାହାର କାମ ବନ୍ଦ କରିନି। ମୁଁ ବିଧାୟକ ଆସିଲି 19ରେ, ମୁଁ ବ୍ଲକକୁ ଗଲି, ମୁଁ ବ୍ଲକରେ କହିନି ତା ପୂର୍ବରୁ କ'ଣ କାମ ଥିଲା ତାକୁ ବନ୍ଦ କର, କ'ଣ କର। ଇଏ ଆସୁ ଆସୁ ବ୍ଲକରେ କ'ଣ ହେଲା, ଦୀର୍ଘ ଦେଢ଼ ମାସ 2 ମାସ ଧରି କାମ ସବୁ ବନ୍ଦ ହେଇଗଲା। ସବୁ ୱାର୍କ ଅର୍ଡ଼ର ବନ୍ଦ, ଯେଉଁମାନେ କାମ ନେଇଛନ୍ତି କାମ ବନ୍ଦ, ସବୁ ବନ୍ଦ। ବିଡ଼ିଓ କୁହାହେଲା। ଲୋକ ଯେଉଁମାନେ ପଇସା ଖଟେଇଛନ୍ତି କାମ କରୁଛନ୍ତି, ସେମାନେ ବ୍ୟସ୍ତ ବ୍ୟସ୍ତ ହେଲେ। ତାପରେ ବିଡ଼ିଓ ସାର୍ ମୁଁ କଥା ହେଲି, ଏଗୁଡ଼ା କି ପ୍ରକାର ଶାସନ? କାମ ଯିଏ ୱାର୍କ ଅର୍ଡ଼ର ପାଇଛି ସେ କାମ କରିବ, ଯିଏ କାମ କରୁଛି ତା ବିଲ୍ ପାଇବ, ଏଇଟା ସ୍ୱାଭାବିକ କଥା। ସେ କିଏ କରୁଛି କ'ଣ କରୁଛି ଛାଡ଼ିଦିଅ।
କାହିଁକି ବନ୍ଦ କରୁଛନ୍ତି ବୋଲି ଆପଣ?
ଏଇଟା ସଂକୀର୍ଣ୍ଣ ମନା, ମୁଁ ଏଇଟା କହିବି, ଏଇଟା ସଂକୀର୍ଣ୍ଣ ମନା। ତେଣୁ ଏଇଟା ଉଚିତ ନୁହେଁ। ଶାସନ ସେମିତି କ'ଣ କରେ? ନବୀନ ବାବୁ କାହିଁ ଲୋକପ୍ରିୟ ଏମାନେ ବୁଝିବା ଦରକାର। ଏତେ ଛୋଟ ରାଜନୀତି ନବୀନ ପଟ୍ଟନାୟକ କରିନାହାନ୍ତି ବୋଲି ତ ଏତେ ଲୋକପ୍ରିୟ। ଆପଣ ଆସୁ ଆସୁ ଏତେ ଛୋଟ ଜିନିଷ କରିବେ, ଏଇଟା ଉଚିତ ନୁହେଁ। ଅତୀତରେ କିଛି ଶ୍ରମିକ ସାମୁଖ୍ୟ ପାରାଦୀପରେ ଲୋକଙ୍କ ସ୍ୱାର୍ଥ ପାଇଁ ଅନେକ କିଛି କରିଛୁ, ଦିନ ରାତି ବିନା କୌଣସି ରାଜନୈତିକ ପ୍ଲାଟଫର୍ମରେ। ତମେ ଆସୁ ଆସୁ ନିଜ ଶ୍ରମିକ ସାମୁଖ୍ୟର ଶକ୍ତି ବଢ଼ାଇବା ପାଇଁ ଅନ୍ୟ ଶ୍ରମିକ ସାମୁଖ୍ୟକୁ ଦୁର୍ବଳ କରିବାକୁ ଚେଷ୍ଟା କରିବ, ଆର ମାନେ କିଛି ନାହିଁ। ବର୍ତ୍ତମାନ ଆର୍ସେଲର ମିତ୍ତଲ କମ୍ପାନୀର ଗୋଟେ ଟୋକନ ବଣ୍ଟା ଯାଉଛି ଯେ ଆମର ଶ୍ରମିକ ସାମୁଖ୍ୟରେ ମେମ୍ବର ହୁଅ, ନହେଲେ ଆଗକୁ କରିଦେବୁନି। ତା ବି ମୁଁ ଦେଖୁଛି, ଚାଲୁ କୋଉ ଯେ ଚାଲୁଛନ୍ତି, ମୁଁ ତା ବି ଦେଖୁଛି।
ଆପଣ କେବେ ବିଜୁ ଜନତା ଦଳ ବା ଆପଣ କିଛି ସ୍ୱର ଉତ୍ତୋଳନ
ମୁଁ ସେଇଥିପାଇଁ କହିଲି ପୁରା, ଉଧାର ନେଇକି ଉଛଳନା, ଉଧାରରେ କେବେ ଉଛୁଳିଲେ ଅସୁବିଧା। ତେଣୁ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଶ୍ରମିକଙ୍କ ସାଙ୍ଗରେ ଅଛି।
କିଏ ଦେଲା ଆପଣ ତ କହୁନାହାନ୍ତି।
ତେଣୁ କଥା ହେଲା କିଛି ବ୍ୟସ୍ତ ହେବାର ନାହିଁ, ଆମେ ବି ଧୈର୍ଯ୍ୟ ରଖୁଛୁ, ସେମାନେ ଭଲରେ ଶାସନ କରନ୍ତୁ, ସେ ଶାସନ ଆମେ ଦେଖୁଛୁ।
ସଭାପତିଙ୍କୁ ଇଙ୍ଗିତ କରୁଛନ୍ତି କି?
ନାଇଁ ନାଇଁ, ମୁଁ କାହାକୁ ଇଙ୍ଗିତ କରୁନି। ମୁଁ।
ମୁଁ ମନର ବ୍ୟଥା ଆପଣଙ୍କ ଆଗରେ କହିଲି, ମନର କଥା କହିଲି ଆପଣଙ୍କ ଆଗରେ। ଇଙ୍ଗିତ କାହାକୁ କରୁନି, ଇଙ୍ଗିତ କଲାବେଳେ ଯୋଗ୍ୟତା ମୋର ନାହିଁ, ଇଙ୍ଗିତ କାହିଁ କରିବି?